ଆମ ଗ୍ରୁପ୍ର ସମସ୍ତ ମେମ୍ବରମାନେ ଏ ଭିଡ଼ିଓଟାକୁ ଟିକେ ଧ୍ୟାନ ସହକାରେ ଦେଖିବେ ଯେ ଅଗଷ୍ଟ 15 ପାଇଁ ଆମେ ଯେଉଁ ମାନେ ମୁହଁରେ ବିଭିନ୍ନ ପ୍ରକାର ଷ୍ଟିକର ଫିକର ସବୁ ଲଗାନ୍ତି, ସେଇଟାକୁ ଆମେ ଫଟୋସପରେ କେମିତି କ'ଣ କରିବା, ସେ ବିଷୟରେ ମୁଁ ଗୋଟେ ସିମ୍ପଲ୍ ଦୁଇଟା ଫଟୋ ନେଇକରି ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏ ଦୁଇଟାକ ଫଟୋ ମୁଁ କ'ଣ କରୁଛି ନା ଫଟୋସପରେ ଖୋଲୁଛି, ଠିକ୍ ଅଛି। ଦୁଇଟାକୁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏଠି ଡ୍ରାଗ୍ କରିକିରି ଏ ଦୁଇଟାକ ଜିନିଷ ମୁଁ ଫଟୋସପରେ ଖୋଲିଲି। ଫଟୋସପରେ ଖୋଲିଲା ପରେ ଏଇଟା ଦୁଇଟା ୱିଣ୍ଡୋରେ ଖୋଲିଗଲା। ଗୋଟେ ହେଉଛି, ଦେଖନ୍ତୁ, ଏଠି ଗୋଟେ ୱିଣ୍ଡୋ ଖୋଲିଗଲା, ଆଉ ଗୋଟେ ଏଠି, ମାନେ ଦୁଇଟା ଅଲଗା ଅଲଗା ଫାଇଲ୍ରେ ଖୋଲିଗଲା। ତ ଏ ଫଟୋଟା ହେଉଛି, ଦେଖନ୍ତୁ, ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏଥିରେ ହେଉଛି ବ୍ୟାକଗ୍ରାଉଣ୍ଡ ନାହିଁ, ଏଇଟା ହେଉଛି PNG file, ତାର ବ୍ୟାକଗ୍ରାଉଣ୍ଡଟା ଆଗରୁ କଟା ହେଇଯାଇଛି, ଠିକ୍ ଅଛି। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା ୟାକୁ ଏ ଫଟୋଟାକୁ, ମାନେ କାହାକୁ, ଆମର ଫ୍ଲାଗ୍କୁ, ନ୍ୟାସନାଲ୍ ଫ୍ଲାଗ୍କୁ ଆମେ ସିଲେକ୍ଟ କରିକି କପି କରିଦେବା। ସିଲେକ୍ଟ କରିକି କପି କରିବା ପାଇଁ ଏଇ ଜାଗାରେ ଆମେ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କରିବା ପରେ ଏତିକ ମୁଁ ସିଲେକ୍ସନ୍ କରିକିରି, ସିଲେକ୍ସନ୍ କଲି। ଏବେ କିବୋର୍ଡ଼ରେ କଣ୍ଟ୍ରୋଲ୍ ସି ମାରିକିରି କପି କରିଦେଉଛି, ଠିକ୍ ଅଛି। କପି କରିବା ପରେ ପୁଣି ଏଇଠି କ୍ଲିକ୍ କରୁଛି। ତାପରେ ଯେଉଁ ପଏଣ୍ଟର ଟୁଲ୍ ଅଛି ବା ମୁଭ୍ ଟୁଲ୍ ଅଛି, ଏଇଠି କ୍ଲିକ୍ କରୁଛି। ତାପରେ କଣ୍ଟ୍ରୋଲ୍ ଭି ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଭି ପ୍ରେସ୍ କରିବା ପରେ ଏହାର ସାଇଜ୍ ଟିକେ ଯେହେତୁ ବଡ଼ ଅଛି, ତେଣୁ ଆମେ କଣ୍ଟ୍ରୋଲ୍ ଟି ମାରିକିରି ଏହାର ସାଇଜ୍ଟାକୁ କମେଇଦେବା। ଦେଖନ୍ତୁ, ଏ କଣରୁ ଗୋଟେ ଧରିକିରି ଟାଣିକିରି ଛୋଟ କରିଦେବା। ଟାଣିକିରି କେତେ ଛୋଟ କରିବା ନା ଇଏ ମୁହଁର ସାଇଜ୍ଟା ଯେତିକି ବଡ଼, ଆମେ ସେତିକି ବଡ଼ ଛୋଟ କରିବା। ଦେଖନ୍ତୁ, ମୁଁ ଏଠି ଏଇ ଜାଗାରେ ଏଠି ଦୁଇଟା ଲେୟାର ହେଇଗଲା। ଏଇଟା ଗୋଟେ ଲେୟାର ହେଇଗଲା, ଏଇଟା ଗୋଟେ ଲେୟାର ହେଇଗଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ମୁଁ ଏଇଠି ରଖିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଜଷ୍ଟ ଏମିତି ଟିକେ ଆଉ ଟିକେ ବଡ଼ କରିଦେଉଛି, ଯେଉଁଟାକି ମାନେ ମୁହଁଟା ପୁରା ଟୋଟାଲ୍ ଯେମିତି କଭର୍ କରିବ, ଠିକ୍ ଅଛି। ମୁହଁଟା ଯେମିତି ଆମର କଭର୍ କରିବ। ତାପରେ ଆକୁ ଆମେ ଜଷ୍ଟ ମୁହଁର ଫେସ୍ କଟିଂ ଅନୁସାରେ କାଟିବା। କାଟିବା ପାଇଁ ଆମେ କ'ଣ କରିବା ନା କାଟିବା ପୂର୍ବରୁ ଆଉ ଗୋଟେ କଥା ମାନେ ଆମକୁ କାମ କରିବା ପାଇଁ ପଡ଼ିବ ଯେ ଏହାର ଫିଲ୍ଟା ଟିକେ କମେଇବା ପାଇଁ ପଡ଼ିବ। ଫିଲ୍ଟା କମେଇବା ପାଇଁ ଦେଖନ୍ତୁ, ଏଠି ଦୁଇଟା ଲେୟାର ଯେଉଁଟା ହେଲା, ଦୁଇଟା ଲେୟାର ହେଇଗଲା। ଗୋଟେ ହେଉଛି ଗୋଟେ ଫଟୋ ଆଉ ଗୋଟେ ହେଉଛି ଗୋଟେ ଫ୍ଲାଗ୍ ଲେୟାର। ତ ଏଇଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏ ଯେଉଁ ଫିଲ୍ ଅଛି 100%, ଏଇଟାକୁ ଟିକେ ଆମେ କମେଇଦେବା। କମେଇଲା ପରେ ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର କେଉଁଟା ଟିକେ ଝାପ୍ସା ହେଇଗଲା, ଫ୍ଲାଗ୍ଟା ଟିକେ ଝାପ୍ସା ହେଇଗଲା। ହଁ, ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଲେୟାର ଅଛି, ଲେୟାର 1, ଲେୟାର 0 କାହିଁକି, ଏ ଲେୟାରରେ ଜଷ୍ଟ ୟାରି ଉପରେ ମୁଁ କ୍ଲିକ୍ କରିକି ଡବଲ୍ କ୍ଲିକ୍ କରୁଛି, ଆର ରିନେମ୍ କରିଦେଉଛି ଫ୍ଲାଗ୍, କିବୋର୍ଡ଼ରେ ଏଣ୍ଟର ମାରିଦେଲି, ଠିକ୍ ଅଛି। ତାପରେ ଏଠି ଲେୟାର 0 ଯେଉଁ ରହୁଛି, ଏଇଟା ରହିଲା ଫଟୋ। ଆଚ୍ଛା, ତାପରେ ଦେଖନ୍ତୁ, ଏଠି ଫ୍ଲାଗ୍ଟା ରହିଲା ଆଉ ଏଠି ଫଟୋ ଗୋଟେ ରହିଲା। ଫ୍ଲାଗ୍ର ଫିଲ୍ଟାକୁ ମୁଁ କମେଇଦେଲି। କମେଇଲା ପରେ ଆମର ଫେସ୍ର ମାନେ ଫେସ୍ର ଡାଇଗ୍ରାମଟା ଆମକୁ ଦେଖାଗଲା। ତାପରେ ଆମେ କ'ଣ କରିବା ନା ଅନ୍ନେସେସରି ଜିନିଷ ଗୁଡ଼ାକ ଆମେ ଡିଲିଟ୍ କରିଦେବା ବା କାଟିଦେବା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଠି ଗୋଟେ କାଇଦା ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଠି ଦୁଇଟା ଲେୟାର ଅଛି। କେଉଁଟା? ଫଟୋଟା ରହିଲା ତଳେ ଆଉ ଫ୍ଲାଗ୍ଟା ରହିଲା ଉପରେ। ଏବେ ଆମେ କ'ଣ କରିବା ନା ଏହାରି ମଝିରେ ମୁଁ ମାଉସ୍ର ପଏଣ୍ଟରଟା ଚଲାଉଛି, ଠିକ୍ ଅଛି। ଆଉ ଟିକେ ପାଖକୁ ନେଇ ଆସୁଛି। ଦେଖନ୍ତୁ, ଏହାର ଏଇ ମଝିରେ ମାଉସ୍ର ପଏଣ୍ଟରଟା ମୁଁ ରଖୁଛି, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକି ଧରୁଛି, ଠିକ୍ ଅଛି। ଅଲ୍ଟ ପ୍ରେସ୍ କରି ଧରିବା ପରେ ଦେଖନ୍ତୁ, ମାଉସ୍ର ପଏଣ୍ଟରଟା କେମିତି ଚେଞ୍ଜ ହେଇଯାଉଛି। ଏଇ ଚେଞ୍ଜ ହେବା ସମୟରେ ହିଁ ଆମେ କ'ଣ କରିବା ନା କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଫଟୋଟା ସେ ମୁହଁ ମାନେ ଫ୍ଲାଗ୍ଟା ସେ ମୁହଁ ସହିତ ପୁରା ମିଶିଗଲା, ମାନେ ତା ଭିତରେ ସେ ରହିଗଲା। ଏହି ସମୟରେ ଯଦି ଆପଣ ଏ ଜିନିଷଟାକୁ ଟ୍ରାଏ କରୁଛନ୍ତି, ଗୋଟେ କଥା କ୍ଲିଅର୍ କରି ମାନେ ମନେ ରଖନ୍ତୁ ଆପଣଙ୍କର, ମୁଁ ଏଠି କ୍ଲିଅର୍ କରି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଫଟୋଟା ମୁଁ ଆଣିଛି, ସେ ଫଟୋର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ଏଇଟା ହେଉଛି ଗୋଟେ PNG file, ଠିକ୍ ଅଛି। ଏଠି ମୁଁ ଯେଉଁ ଫଟୋଟା ମୁଁ ଏଠି ସେଭ୍ କରି ରଖିଛି, ଦେଖନ୍ତୁ, ଏଇଟା ହେଉଛି JPG file, ଅର୍ଥାତ୍ ଏହାର ବ୍ୟାକଗ୍ରାଉଣ୍ଡ ଅଛି। କିନ୍ତୁ ଏଇଟା ହେଉଛି PNG file, ଏଟାର ବ୍ୟାକଗ୍ରାଉଣ୍ଡ ନାହିଁ। ତ ଏଇ ଜିନିଷଟାକୁ ମୁଁ ଫଟୋସପ୍ରେ ଖୋଲିକିରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ, ଠିକ୍ ଅଛି। ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଥିବା ବାଲା ଫଟୋକୁ ଯଦି ଆପଣ ଏମିତି କରିବା ପାଇଁ ଟ୍ରାଏ କରିବେ, ତାହେଲେ ସେ ହେବ ନାହିଁ। ତେଣୁ ପ୍ରଥମେ ଏହାର ବ୍ୟାକଗ୍ରାଉଣ୍ଡ କାଟିବେ। ବ୍ୟାକଗ୍ରାଉଣ୍ଡ କାଟିବା ପାଇଁ ଦେଖନ୍ତୁ, ମାନେ ଏହାର ଦେଖନ୍ତୁ ଲକ୍ ନାହିଁ, ଏଇଟା ଲକ୍ ଖୋଲିଯାଇଛି। ତ ଏକ୍ଜାକ୍ଟଲି ମୁଁ ସେଇ ଜିନିଷଟାକୁ ଦେଖନ୍ତୁ, ମୁଁ ଏଇ ଫଟୋଟାକୁ ଆଣିକିରି ଏଠି ଦେଖାଉଛି ଆପଣଙ୍କୁ, ଫଟୋସପ୍ରେ ଖୋଲୁଛି। ଏଇ ଫଟୋଟାକୁ ଆଣିକିରି ଖୋଲିଲା ପରେ ଏଠି ଆପଣଙ୍କ ଦେଖନ୍ତୁ, ଏହାର ବ୍ୟାକଗ୍ରାଉଣ୍ଡ ଅଛି। ଦେଖନ୍ତୁ, ଏଠି ଲକ୍ ଅଛି। ତ ଏଇଟା ଲକ୍ଟା ଆପଣଙ୍କୁ ଖୋଲିକିରି ତାକୁ PNG file saving କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଇ ଜିନିଷଟା ମୁଁ ଆପଣଙ୍କୁ ମାନେ PNG file କେମିତି କ'ଣ କରାଯାଏ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ କହିଛି। ତ ସେଇଭଳିଆ ଆପଣ ଟ୍ରାଏ କରିକିରି କରିବେ। ନହେଲେ ଆପଣଙ୍କର ଯଦି PNG file ବା ବ୍ୟାକଗ୍ରାଉଣ୍ଡ ଯଦି କଟା ହେଇନଥିବ, ତାହେଲେ ଏ ଫଙ୍କସନ୍ଟା ଆପଣଙ୍କର ଏଠି କାମ ଦେବ ନାହିଁ, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଆମର ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, କ'ଣ ଆମକୁ କ'ଣ ଏଠି କାମ କ'ଣ କରିବା ପାଇଁ ପଡ଼ିବ ଯେ ଏଇ ଯେଉଁ ଜିନିଷ ଗୁଡ଼ାକ ଆମକୁ ଟିକେ ଏରାଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଚୁଟି ଉପରେ ଯେଉଁ କଲର୍ ଗୁଡ଼ାକ ଅଛି, ଆମକୁ ଏରାଜ୍ କରିବା ପାଇଁ ପଡ଼ିବ। ତେଣୁ ଏଇ ଜିନିଷଟାକୁ ଆମେ ଫ୍ଲାଗ୍ଟାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ ଆମେ ଏ ଯେଉଁ ଏରାଜର୍ ଅଛି, ଏଇଟା ହେଉଛି ଏରାଜର୍। ଏରାଜର୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଠି ଆମେ ଟିକେ ଫ୍ଲୋଟା କମେଇଦେବା। କେଉଁଟା? ଦେଖନ୍ତୁ, ଏଠି କାପାସିଟିଟାକୁ ଆମେ କରିଦେବା ମନେ କରନ୍ତୁ 60, ଆଉ ଫ୍ଲୋଟାକୁ ମଧ୍ୟ କରିଦେବା ସେମିତି ମନେ କରନ୍ତୁ 40। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେବା।
ଆଉ ତାର ଯେଉଁ ସଫ୍ଟନେସ୍କୁ ଟିକେ ଆମେ କେଉଁ ଅପସନ୍ଟା ବାଛିବା ନା, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଇ ଯେଉଁ 21 କିମ୍ବା 27, ଏଇ ଜିନିଷଟା ଏଇଥିରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଡବଲ୍ କ୍ଲିକ୍ କରିବା ପରେ ଏଇଟା ପୁରା ସଫ୍ଟନେସ୍ରେ ଆପଣଙ୍କର ମାନେ ସଫ୍ଟ ଅପସନ୍ରେ ଏଇଟା ଲିଭେଇବ। ତାପରେ ଆମେ କ'ଣ କରିବା ନା, ଏ ଯେଉଁ ଚୁଟି ଉପରେ ଅଛି ଯେଉଁ କଲର୍ଟା, ଏ ଚୁଟିଟାକୁ ଆମେ ଆସ୍ତେ ଆସ୍ତେ ଏଇଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ଚଲେଇବା। ଚଲେଇବା ଦ୍ୱାରା କ'ଣ ହେବ ନା, ଯେଉଁ ଚୁଟି ଉପରେ ଆମର ଯେହେତୁ ଏ କଲର୍ଟା କିଛି ଆବଶ୍ୟକତା ନାହିଁ, ତେଣୁ ଆମେ ଏଇଟାକୁ ଏରାଜ୍ କରିଦେବା ବା ଲିଭେଇଦେବା। ରବରରେ, ମାନେ ଯେଉଁ ଆମର ରବରରେ ଯେଉଁ ଲିଭେଇବାର ଯେଉଁ ଅପସନ୍ଟା ଥାଏ, ଏଇଟା ଆମେ ଲିଭେଇବା। ତ ଏମିତି ଆସ୍ତେ ଆସ୍ତେ ଆମେ ଲିଭେଇକିରି କଲର୍ଟାକୁ ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଏମିତି। ଆଉ ମୁହଁରେ ଯେଉଁ କଲର୍ଟା ରହୁଛି, ଦେଖନ୍ତୁ, ଏଠି ଯେଉଁ ମୁହଁରେ ଯେଉଁ କଲର୍ଟା ରହୁଛି, ସେଇଟାକୁ ଆମେ ଆଉ ଟିକେ ମଧ୍ୟ ଯେଉଁ ଆଖି ଉପରେ ଯେଉଁ କଲର୍ଟା ରହୁଛି, ଏଇଟାକୁ ଆମେ ଟିକେ ଏମିତି ହାଲକା ଭାବରେ ଏମିତି ଲିଭେଇ ଦେଇପାରିବା। ତାପରେ ଏଠି ଯେଉଁ କଲର୍ଟା ରହୁଛି, ତାକୁ ମଧ୍ୟ ଆକୁ ଲିଭାଇବା ପାଇଁ ପଡ଼ିବ। ସାର୍ଟ ଉପରେ ଯେଉଁ କଲର୍ଟା ରହୁଛି, ଯେହେତୁ ସାର୍ଟ ଉପରେ ଆମର କିଛି ଆବଶ୍ୟକତା ନାହିଁ, ତେଣୁ ସାର୍ଟ ଉପରେ ଯେଉଁ କଲର୍ଟା ଅଛି ରହୁଛି, ସେଇଟାକୁ ଆମକୁ ଏରାଜର୍ ମାରିକିରି ଲିଭେଇ ଦେବା। ତ ଏଇ ପ୍ରୋସେସଟା ଆପଣ ଜାଣନ୍ତୁ ଯେ ଏଇଟା ମାନେ ଭଲକିରି ଆପଣ ଟିକେ ରିଭ୍ୟୁ କରିକି ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ଆପଣ ଜାଣିପାରିବେ। ଏଥିରେ କିଛି ବି କଷ୍ଟ କାମ ନାହିଁ। ଯେଉଁମାନେ ବି ନୂଆ ଶିଖୁଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ମୋତେ ଆଉ ଥରେ ମୋତେ ଆପଣ ଯଦି ଏନି ଡେସ୍କରେ ମୁଁ ଆପଣଙ୍କୁ ବତେଇଦେବି। ଯଦି ମୋତେ କହିବେ, ତାହେଲେ ମୁଁ ବତେଇଦେବି। ଆପଣ ଏଇ ଭିଡ଼ିଓଟାକୁ ଆପଣ ମାନେ ଦେଖନ୍ତୁ, ମାନେ ଭଲକିରି ରିଭ୍ୟୁ କରିକି ଦେଖନ୍ତୁ, ଜାଣିପାରିବେ, କିଛି ଅସୁବିଧା ହେବନି ଜାଣିବା ପାଇଁ। ଆଚ୍ଛା, ତାପରେ ଆମର କାମ ହେଲା ଆକୁ ସେଭ୍ କରିବା। କେଉଁ ଅପସନ୍ରେ ସେଭ୍ କରିବା ନା, ଜେପିଜି ଫାଇଲ୍ରେ ସେଭ୍ କରିବା। ଏଇଟାକୁ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ିବା କିମ୍ବା ଆମର ହ୍ୱାଟ୍ସଆପ୍ ଡିପିରେ ଯଦି ରଖିବା, ଆମେ ସେଭ୍ କରିବା। ସେଭ୍ କରିବା ପାଇଁ ଫାଇଲ୍କୁ ଯିବା, ଏଠି ସେଭ୍ ଆଜ୍ରେ କ୍ଲିକ୍ କରିବା। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଠି ଆମେ ଯେଉଁ ଅଛି ଫର୍ମାଟ୍ ଅଛି, ଫର୍ମାଟ୍ରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଜେପିଜି କରିବା ପାଇଁ ପଡ଼ିବ। ଏଠି ଜେପିଜି କରିବା। ଜେପିଜି କରି ସାରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆମେ ଯେକୌଣସି ଗୋଟେ ନାଁ ଦେଇଦେବା। ଠିକ୍ ଅଛି। ଇଏ ଫଟୋ ହେଉଛି ଆମର ବିରାଜ ବାବୁ, ଯିଏକି ଆମ ଗ୍ରୁପ୍ରେ ଅଛନ୍ତି, ବିରାଜ। ଠିକ୍ ଅଛି। ଆମେ ଏଠି ସେଭ୍ରେ କ୍ଲିକ୍ କରିଦେବା, ଏଠି ଓକେରେ କ୍ଲିକ୍ କରିଦେବା। ତ ଏଠି ଦେଖନ୍ତୁ ଆପଣ, ଆମେ ଯେତେବେଳେ ଫଟୋଟା ସେଭ୍ କଲେ, ସେ ତା'ର ଅଟୋମେଟିକ୍ ଭାବରେ ତାର ବିରାଜ ଏଇଟା ଥିଲା ଆମର ପିଏନ୍ଜି ଫାଇଲ୍। ଏଇଟା ଏବେ ଯେଉଁଟା ସେଭ୍ ହେଲା, ଏଇଟା ହେଉଛି ଆମର କେଉଁଟା, ଜେପିଜି ଫାଇଲ୍ଟା। ତ ୟାର ବ୍ୟାକଗ୍ରାଉଣ୍ଡରେ ଯଦି ଆମେ ଫଟୋ ଦେବା, କେମିତି ଦେବା? ଦେଖନ୍ତୁ, ଆମେ ଏଇ ଯେଉଁ ଫଟୋଟାକୁ ଆମେ ମନେ କରନ୍ତୁ ଏଇ ଫଟୋଟାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ, ହଁ, କେଉଁଠି କେମିତି ସିଲେକ୍ଟ କରିବା? ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକିରି ତାପରେ ଏଇଠି କ୍ଲିକ୍ କରିବା, କଣ୍ଟ୍ରୋଲ୍ ସି ମାରିଦେଇକିରି କଣ୍ଟ୍ରୋଲ୍ ଡି ମାରିବା। ତାପରେ ପୁଣି ସେ ଫଟୋକୁ ଯିବା, ତାପରେ କଣ୍ଟ୍ରୋଲ୍ ଭି ମାରିଦେବା। କଣ୍ଟ୍ରୋଲ୍ ଭି ମାରିଲା ପରେ ଦେଖନ୍ତୁ, ଏ ଫାଇଲ୍ ସାଇଜ୍ଟା ବଡ଼ ଅଛି ଏଇଟା, ତେଣୁ ମାନେ ପ୍ରିଣ୍ଟେବୁଲ୍ ଏରିଆ, ମାନେ ଆମ ଏରିଆ ବାହାରକୁ ପଳେଇଲା। ତେଣୁ ଏଇ କଣରୁ ଟାଣିକିରି ଆମକୁ ଛୋଟ କରିବା ପାଇଁ ପଡ଼ିବ। ଆଚ୍ଛା, ତାପରେ ଏଇଟାକୁ ଆମକୁ କ'ଣ କରିବା? ଆମେ ପଛକୁ ଦେବା ପାଇଁ ପଡ଼ିବ। ପଛକୁ ଦେବା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ଗୋଟେ କାଇଦା ଏଇଠି ଆପଣଙ୍କୁ କହିଦେଉଛି। ପଛକୁ ଦେବା ପାଇଁ ଏଇଟା ସିଲେକ୍ଟ କଲି। ସିଲେକ୍ଟ କରିବା ପରେ କିବୋର୍ଡ଼ରେ ଯେଉଁ ରହୁଛି କଣ୍ଟ୍ରୋଲ୍ ସିଫ୍ଟ ବ୍ରାକେଟ୍ ବଟନ୍, ଠିକ୍ ଅଛି, control shift bracket button use କରିବା ପରେ ସେଇଟା ପଛକୁ ପଳେଇବ। ବ୍ରାକେଟ୍ ବଟନ୍ ୟୁଜ୍ କରିବା ପରେ ସେଇଟା ପଛକୁ ପଳେଇଲା ବା ବ୍ୟାକଗ୍ରାଉଣ୍ଡରେ ରହିଗଲା। ତେଣୁ ସେଇ ଜିନିଷଟାକୁ ଆମେ କ'ଣ କରିବା ନା, ଆଉ ଟିକେ ଛୋଟ କରିଦେବା। ଛୋଟ କରିବା ପରେ ଏମିତି ରଖିବା। ଏମିତି ରଖିକିରି ଏମିତି ଟିକେ ଟାଣିଦେବା। ଠିକ୍ ଅଛି। ଏଇଟାକୁ ଆମେ ଆଉ ଟିକେ ଝାପ୍ସା କରିକିରି ଏଇଠି ଫ୍ଲୋଟାକୁ ଟିକେ କମେଇଦେବା। ଫ୍ଲୋଟାକୁ କମେଇବା ପରେ ଏଇ ଜିନିଷଟାକୁ ଯଦି ଆମେ ପୁଣି ଥରେ ସେଇ ଫାଇଲ୍କୁ ଯିବା, ସେଭ୍ ଆଜ୍ କରିବା, ତ ଏଠି କ'ଣ JPG file କରିବା। ପୁଣି ସେଇ ଫାଇଲ୍ଟାକୁ ସିଲେକ୍ଟ କରିକିରି ଏଟାକୁ ବିରାଜ ଗୋଟେ ମାନେ ନାଁ ଥିଲା, ତ ଏଇଟାକୁ ଆଉ ଗୋଟେ କରିଦେବା ବିରାଜ 2। ତାପରେ ସେଭ୍ରେ କ୍ଲିକ୍ କରିବା, ତାପରେ ଏଇଠି ଓକେରେ କ୍ଲିକ୍ କରିବା। ତ ସେଇ ଫଟୋଟା ଆପଣ କ'ଣ ହେଇଥିବ ନା, ଏଇ ଜିନିଷଟା ଦେଖନ୍ତୁ, ପୁଣି ମାନେ ବ୍ୟାକଗ୍ରାଉଣ୍ଡର, ମାନେ ଆମର ଯେଉଁ ଫଟୋରେ ଯେଉଁ ପଛପଟରେ ଯେଉଁ ଇମେଜଟା ଦେଲେ, ସେଇ ଜିନିଷଟା ହେଇକିରି ଏଠି ପଳେଇ ଆସିଲା।